ଭଦ୍ରକ ଜିଲ୍ଲାରେ କାଳୀପୂଜାର ସ୍ୱତନ୍ତ୍ରତା ରହିଛି। ରାଜ୍ୟର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ମଧ୍ୟରେ ଭଦ୍ରକର ଭଦ୍ରକାଳୀ ପୀଠ ଅନ୍ୟତମ। କାଳୀପୂଜା ଅବସରରେ ମା ଭଦ୍ରକାଳୀଙ୍କ ଉପାସନା ସହିତ ଚରମ୍ପା, ଚାନ୍ଦବାଲି ଆଦି ପ୍ରମୁଖ ସ୍ଥାନରେ ମୃଣ୍ମୟୀ କାଳୀମେଢ଼, ରଙ୍ଗୀନ ଆଲୋକସଜ୍ଜା, ସୁଉଚ୍ଚ ତୋରଣ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। କଟକର ବାଲିଯାତ୍ରା ପରି ବହୁ ସଂଖ୍ୟାରେ ବ୍ୟବସାୟୀ, ଅପେରା ଦଳ, ଦୋଳି, ଖେଳନା ବିକାଳି ଭଦ୍ରକର ଚରମ୍ପାରେ ଏକାଠି ହୁଅନ୍ତି ପ୍ରତିବର୍ଷ। ରାଜ୍ୟ ସରକାର ଚରମ୍ପା କାଳୀପୂଜାକୁ 9 ଦିନ ବୃଦ୍ଧି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କାଳୀପୂଜା ପାଳନ ସକାଶେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ କରାଯାଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ଜିଲ୍ଲା ସାଳନ୍ଦୀ ନଦୀ ତଟରେ ପୂର୍ବ ମୁହଁ କରି ମା ଭଦ୍ରକାଳୀ 500ରୁ ଅଧିକ ବର୍ଷ ଧରି ବିରାଜମାନ ହୋଇଛନ୍ତି। ଭଦ୍ରକ ସହରଠାରୁ 7 କିଲୋମିଟର ଦୂର ଆହାରପଦା ଭଦ୍ରକାଳୀ ସାହିରେ 7 ଦିନ ଧରି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। ପୀଠରେ ମହାଯଜ୍ଞ, ଗୀତଗୋବିନ୍ଦ ପାଠ ସହିତ ମାଙ୍କୁ ସପ୍ତମାତୃକା, ବେଦମାତା, ମହାମାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହାସରସ୍ୱତୀ ଓ ମହାଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଥାଏ। ଚରମ୍ପାର ପ୍ରସିଦ୍ଧ ପଥରକାଳୀ, ମାଳିଅରୁଆ ଗ୍ରାମର କୁଣ୍ଡିକାଳୀ, ଭଦ୍ରକ ଚାନ୍ଦବାଲିର ଦକ୍ଷିଣେଶ୍ୱରୀ, ଆରଡ଼ିର ଶ୍ୟାମାକାଳୀ, ବଙ୍କବାସୁଳି, ଦପା ନାୟକାଣୀ, ପାଟଣ ମଙ୍ଗଳା, କାଳିତ୍ରୀ, ମା କ୍ଷେତ୍ରବାସୀ, ସୁବର୍ଣ୍ଣମୁଖୀ, ଧାମରାଇ, ସାତଭଉଣୀ, ସାହାଡ଼ାଶୁଣୀ, ମା ମଙ୍ଗଳାପୀଠ ସମେତ ବିଭିନ୍ନ ଶକ୍ତିପୀଠରେ ବିଶେଷ ପୂଜାର୍ଚ୍ଚନା ହୋଇଥାଏ। ସହରର ରାଜଘାଟ ସାର୍ବଜନୀନ କାଳୀପୂଜା, ଚରମ୍ପାର ହାଇସ୍କୁଲ ରୋଡ କାଳୀ, ବିଶାଣୀ ଖରିବା, ଏରେଇ, ଡଗରାସାହି, ପାଟଣାସାହି ସମେତ ଜିଲ୍ଲାର ଧାମରା, ଧୁସୁରୀ, ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ, ତିହିଡ଼ି, ଆଗରପଡ଼ା, ଭଦ୍ରକ, ଧାମନଗର ଆଦି ବିଭିନ୍ନ ପୂଜା ମଣ୍ଡପରେ 60ରୁ ଉର୍ଦ୍ଧ୍ୱ ମୃଣ୍ମୟୀ କାଳୀମେଢ଼ ପୂଜା ପାଉଛନ୍ତି। ଚରମ୍ପାଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବାରୁ ଜିଲ୍ଲା ପ୍ରଶାସନ, ପୌରପାଳିକା ଓ ରେଳବାଇ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ କହିଛନ୍ତି।
ଭଦ୍ରକ ଜିଲ୍ଲାରେ କାଳୀପୂଜାର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି ଏବଂ ସ୍ୱତନ୍ତ୍ର ସ୍ଥାନ ରହିଛି। ସମଗ୍ର ରାଜ୍ୟରେ କାଳୀପୂଜା ଯେଉଁଟା ଭଦ୍ରକରେ ପାଳନ ହୁଏ ଏବଂ ଚଳିତ ବର୍ଷ ଆମେ 9 ଦିନ ଧରି ଏ କାଳୀପୂଜା ପାଳନ କରୁଛୁ।
ମେଳାରେ ବହୁ ଯାତ୍ରୀଙ୍କ ସମାଗମ ହୋଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଣ୍ଡପଗୁଡ଼ିକ ବୁଲିବା ସହ ବିଭିନ୍ନ ଆସବାବପତ୍ର କିଣୁଛନ୍ତି।
ଏଥର ବିଭିନ୍ନ ପ୍ରକାର ସ୍କ୍ୱାଡ୍ ଆମେ କରୁଛୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଟ୍ରାଫିକ୍ ସଫିସିଏଣ୍ଟ ଫୋର୍ସ ଦେଉଛୁ ଏବଂ ବିଭିନ୍ନ ଜାଗାରେ ରେଷ୍ଟ୍ରିକ୍ସନ୍ କରୁଛୁ ଗାଡ଼ି ମୁଭମେଣ୍ଟ ଉପରେ। ଟାଇମ୍ ସେଇ ଅନୁସାରେ ଦିଆହେଇଛି, କେଉଁ ଟାଇମ୍ରୁ କେତେ ରେଷ୍ଟ୍ରିକ୍ସନ୍ ହେବ ତା ମଧ୍ୟ ଡିସିସନ୍ ହେଇଛି।
ଭଦ୍ରକର କାଳୀପୂଜା ସ୍ୱତନ୍ତ୍ର, ଅନନ୍ୟ ଓ ସର୍ବଧର୍ମ ସମନ୍ୱୟର ଏକ ପ୍ରତୀକ।